ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି କମ୍ପ୍ରମାଇଜ କୌଣସି ବ୍ୟକ୍ତିଙ୍କ କଥାରେ କୌଣସି ପାର୍ଟି ସହିତ କରାଯିବ ନାହିଁ। ଏଇ 2 ଦିନ ତଳେ ଯେଉଁ ବିଧାୟକ ଦଳ ବୈଠକ ହେଇଛି ବିଜୁ ଜନତା ଦଳର, ନବୀନ ବାବୁ ପ୍ରତ୍ୟେକ ବିଧାୟକଙ୍କୁ ସ୍ପଷ୍ଟ ଭାବେ ତାଗିଦ କରିକି କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ପ୍ରତ୍ୟେକ ବିଜୁ ଜନତା ଦଳର ବିଧାୟକ ଓଡ଼ିଶାର ସ୍ୱାର୍ଥ ପାଇଁ ବିଧାନସଭାରେ ପ୍ରସଙ୍ଗ ଉଠେଇବେ।
ନାଇଁ ସୁନୀଲ ବାବୁ, ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ରାଜ୍ୟସଭା ପଦରୁ ମଧ୍ୟ ସେ ବିରତି ନେବାର ଆବଶ୍ୟକତା ଅଛି। ନହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛି, ଏହା ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଧୋକା ହେବ।
ଦର୍ଶକ ବନ୍ଧୁ, ଇଷ୍ଟ କୋଷ୍ଟ ରେଲୱେ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଣଦେଖା କରିଛନ୍ତି, ଚାଲ ଖେଳିଛନ୍ତି, ଏ ପ୍ରସଙ୍ଗରେ ନବୀନ ବାବୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନବୀନ ବାବୁ, ସେଇ ନବୀନ ବାବୁ ବାହାନଗା ରେଳ ଦୁର୍ଘଟଣାରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ସହଯୋଗ କରିଥିଲେ ଏବଂ ଯେଉଁ ପରିସ୍ଥିତି ବାହାନଗା, ବାଲେଶ୍ୱର ବାହାନଗାରେ ଘଟିଥିଲା, ତାକୁ ଗୋଟେ ପ୍ରକାର ନ୍ୟୁଟ୍ରାଲ କରିବାରେ ନବୀନ ବାବୁ ପ୍ରମୁଖ ଭୂମିକା ନେଇଥିଲେ।
କିନ୍ତୁ ସୁନୀଲ ବାବୁ, ଅଶ୍ୱିନୀ ବାବୁଙ୍କର ସେ ନୈତିକତା ରହିଲା କି? ପୁନର୍ବାର ଯେତେବେଳେ ରାଜ୍ୟସଭାକୁ ଗଲେ, ସେ ସମବେଦନା ନବୀନ ବାବୁଙ୍କ ପାଖରେ ରଖିଲେ କି? ଏତେ ଗର୍ବ, ଏତେ ଅହଙ୍କାର।
ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପି ବିଜେଡ଼ିର ଯୋଗସୂତ୍ରକାରୀ ଏବଂ ୟା ମଧ୍ୟରେ ଭିତରେ ଅଛନ୍ତି ଭି.କେ ପାଣ୍ଡିଆନ୍। ମିଷ୍ଟର ପାଣ୍ଡିଆନ୍ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ସମ୍ପର୍କ, ଦର୍ଶକ ବନ୍ଧୁ, ଅହୀନ କୂଳ ସମ୍ପର୍କ। ବିଜୁ ଜନତା ଦଳରେ କ'ଣ ଚାଲିଛି, ବିଜୁ ଜନତା ଦଳର କୋଉ ନେତାକୁ ଡ୍ରପ୍ କରାଯିବ, କୋଉ ନେତାଙ୍କୁ ଆଗକୁ ବଢ଼ାଯିବ, ଏସବୁ କିଛି ନିଷ୍ପତ୍ତି ଅଶ୍ୱିନୀ ବାବୁ ଦିଲ୍ଲୀରୁ କରୁଛନ୍ତି ଏବଂ ତାକୁ ପାଳନ କରୁଛନ୍ତି ଭି.କେ ପାଣ୍ଡିଆନ୍, ମିଷ୍ଟର ପାଣ୍ଡିଆନ୍।
ସୁନୀଲ ବାବୁ, ଅଶ୍ୱିନୀ ବୈଷ୍ଣବ ମହୋଦୟ ହେଲେ ଅଣଓଡ଼ିଆ, ଭି.କେ ପାଣ୍ଡିଆନ୍ ହେଲେ ଅଣଓଡ଼ିଆ। ଏ ସାରା ଓଡ଼ିଆ ଲୋକଙ୍କୁ ଇଏ ଭକୁଆ ବନାଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଛି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଏଇ ନିର୍ବାଚନ ପରାଜୟ ହେବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିଗଲା ବିଜୁ ଜନତା ଦଳରେ ଏବଂ ବିଶେଷ ଭାବେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ତାଙ୍କ ଘର ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଗଲା, ସରକାରୀ କ୍ୱାର୍ଟର ଉପରେ, ତାଙ୍କର ପରିବାର ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଗଲା ଏବଂ ନିଜ କ୍ୟାନ୍ସର ପୀଡ଼ିତ ଭାଇକୁ ଜେଲ୍ ଯିବାକୁ ପଡ଼ିଲା ଏବଂ ପାଖାପାଖି ମାସେ ଧରିକି ଜେଲ୍ ରହିବାକୁ ପଡ଼ିଲା, ଏ ସବୁ ଘଟଣା ପଛରେ, ଦର୍ଶକ ବନ୍ଧୁ, ଭି.କେ ପାଣ୍ଡିଆନ୍ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ସମ୍ପୃକ୍ତି ରହିଛି। ଯେ ପ୍ରଣବ ପ୍ରକାଶ ଦାସଙ୍କ ଇମେଜକୁ କ୍ରାସ୍ କରିଦିଆଯାଉ, ବର୍ବାଦ କରିଦିଆଯାଉ, ବଦନାମ କରିଦିଆଯାଉ। ଦର୍ଶକ ବନ୍ଧୁ, ପ୍ରଣବ ବାବୁ ହେଉଛନ୍ତି ଓଡ଼ିଶାର ନେତା, ଯାଜପୁର ଜିଲ୍ଲାର ନେତା।
ଓଡ଼ିଆ ପୁଅ।
କ'ଣ ଭୁଲ ଥିଲା? ସେ ଯାଜପୁର ବିଧାନସଭାର ନିର୍ବାଚନ ଲଢ଼ିଥିଲେ ଆଜି ବିଧାନସଭା ଭିତରେ ଥାନ୍ତେ। ଜାଣି ଶୁଣିକି ତାଙ୍କୁ ବର୍ବାଦ କରିବା ପାଇଁ ରାଜନୀତିକ ଷଡ଼ଯନ୍ତ୍ର କରିକି ତାଙ୍କୁ ସମ୍ବଲପୁର ପଠାଗଲା। ମୁଁ ନୁହେଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପୂର୍ବତନ ସାଂସଦ ମହେଶ ସାହୁ ସ୍ପଷ୍ଟ ଭାବେ କହୁଛନ୍ତି ଯେଠି ଯାଜପୁରର ବିଧାୟକ, ଦଳର ସାଙ୍ଗଠନିକ ସମ୍ପାଦକ ସମ୍ବଲପୁର ଲୋକସଭା ଆସନକୁ ଯିବେ ଲଢ଼ିବା ପାଇଁ, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ପଶୁଙ୍କର ସୀମା ଥାଏ। ନେତା ତାଙ୍କ ସୀମା ନେଇକି ଆଉ ଗୋଟେ ସୀମାକୁ ଯିବା, ଇଏ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟର କଥା ନୁହେଁ।
ନାଇଁ, ସେ ପୁଣି ସୁନୀଲ ବାବୁ ପଶ୍ଚିମ ଓଡ଼ିଶାରେ ଯାଇକି ଉପକୂଳର ନେତା ଲଢ଼େଇ କରିବେ?
ଇଏ ଷଡ଼ଯନ୍ତ୍ର ଦର୍ଶକ
ଏ ନିଷ୍ପତ୍ତି ସୁନୀଲ ବାବୁ, ଯେଉଁମାନେ ରହୁଛନ୍ତି ସେମାନଙ୍କର ରାଜନୀତିରେ ପରିପକ୍ୱତାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ।
ନାଇଁ ସୁଧାଂଶୁ ବାବୁ, ଯଦି ବି ସେ ପଶ୍ଚିମ ଓଡ଼ିଶା ଗଲେ ଲୋକସଭା ଲଢ଼ିବା ପାଇଁ, ତାଙ୍କୁ ଯାଜପୁର ବିଧାନସଭା ବି ଛାଡ଼ିବାର
ହଁ, ଦବାର ଥିଲା, ଆବଶ୍ୟକତା ଥିଲା।
ସେ ଯଦି ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁରରେ ଲୋକସଭା ଜିତିଥାନ୍ତେ, ସେ ଆସନକୁ ରଖିପାରିଥାନ୍ତେ। ଯଦି ହାରିଥାନ୍ତେ, ବିଧାନସଭା ଆସନଟି ସେ ରଖିପାରିଥାନ୍ତେ।
ରଖିଥାନ୍ତେ।
କିନ୍ତୁ ତାଙ୍କୁ ରାଜନୀତିକ ସ୍ତରରେ ଫିନିଶ କରିବା ପାଇଁ ଭି.କେ ପାଣ୍ଡିଆନ ଯେଉଁ ଗୋଟିଟି ଚଳେଇଲେ ଅଶ୍ୱିନୀ ବୈଷ୍ଣବଙ୍କ ଜରିଆରେ, ତାହା ପ୍ରଣବ ବାବୁ ଜାଣିଛନ୍ତି ନା ନାହିଁ ମୁଁ ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ, କିନ୍ତୁ ଏହା ବିଜୁ ଜନତା ଦଳର ପାୱାର କରିଡର ଭିତରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ନେତାଙ୍କୁ ଆପଣ ପଚାରନ୍ତୁ, ପ୍ରଣବ ବାବୁଙ୍କୁ କିଏ ପଠେଇଥିଲା, ସେ କାହିଁକି ଯାଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, ଏକଥା ପ୍ରତ୍ୟେକ ବିଜୁ ଜନତା ଦଳର ନେତା କହିବେ। ଦେଶବନ୍ଧୁ, ଯେମିତି ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା, ତୁରନ୍ତ ତାଙ୍କ ଉପରେ ଆକ୍ରମଣ ଆରମ୍ଭ ହେଇଗଲା, ତାଙ୍କୁ ବଦନାମ କରିବା ପାଇଁ।
ଆଉ ସୁନୀଲ ବାବୁ, ଆଉ ଯେଉଁମାନେ ପ୍ରମୁଖ ଭାବେ ଅଭିଯୁକ୍ତ ଥିଲେ, ମାନେ କୁଟେ ସାହେବଙ୍କ ଠାରୁ ଆରମ୍ଭ କରି ଆଶିଷ ସିଂ, ସେମାନେ ପୁରସ୍କୃତ ହେଲେ, ସେମାନେ ଅଣ ଓଡ଼ିଆ, ସେମାନେ ଖସିଗଲେ, ଓଡ଼ିଆ ପୁଅ ବବି ବାବୁ ଫସିଗଲେ।
ଖସିଗଲେ।
ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, କୁଆଡ଼େ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ଏ କଥା ସତ ହେଇପାରେ, ଯେ ପାଣ୍ଡିଆନ ବାବୁଙ୍କ ପାଖରେ ବିଜୁ ଜନତା ଦଳର ପୁରା ପାଣ୍ଠି ଅଛି, ଯେଉଁଥିପାଇଁ ପାଣ୍ଡିଆନ ବାବୁ ଏବେ ବି ବିଜୁ ଜନତା ଦଳରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ନବୀନ ବାବୁଙ୍କ ପାଖରେ ପାଣ୍ଠି ନଥିଲା। ନବୀନ ବାବୁ ନିଜେ ଚଳିବା ପାଇଁ ଅନେକ ନେତାଙ୍କଠୁ ଟଙ୍କା ନେଉଥିଲେ, ନିଜେ ଚଳିବା ପାଇଁ, ପାଣ୍ଠି କଥା ଛାଡ଼ନ୍ତୁ। ଠିକ୍ ସେଇଭଳି ଆଜି ବିଜୁ ଜନତା ଦଳ ପାଖରେ ହଜାର ହଜାର କୋଟି ଟଙ୍କାର ଦଳୀୟ ପାଣ୍ଠି ଥାଇପାରେ ଏବଂ ତାର କାର୍ପଟଦାର ଅର୍ଥାତ୍ ସୁରକ୍ଷାଦାତା ଭି.କେ ପାଣ୍ଡିଆନ ଥାଇପାରନ୍ତି। କିନ୍ତୁ ଏ ପାଣ୍ଠି ଯେ ଦଳର ପାଣ୍ଠି ଯେ ଭି.କେ ପାଣ୍ଡିଆନ ନେଇକି ତାମିଲନାଡୁ ପଳେଇବେ, ଏକଥା ସମ୍ଭବ ନୁହେଁ। ଦର୍ଶକ, ଯିଏ ଓଡ଼ିଶାର ନେତା, ଓଡ଼ିଆ ପୁଅ, ସେ ରାଜନୀତି କରିବ ନାହିଁ, ତାକୁ ରାଜନୀତି କ୍ଷେତ୍ରରେ ଫିନିଶ କରିଦିଆଯିବ, ଏ କଥାକୁ ସହଜେ ଗ୍ରହଣ କରି ହେଉନାହିଁ। ଦର୍ଶକ ବନ୍ଧୁ, ଏବେ ପାଣ୍ଡିଆନ ବାବୁ ଯେତେ ଗୋଟି ଚଳେଇଲେ ବି ଆଉ ସାମ୍ନାକୁ ବାହାରି ପାରିବେ ନାହିଁ, କୌଣସି ନେତାଙ୍କୁ ସାମ୍ନା କରିପାରିବେ ନାହିଁ। ଯଦି ସାମ୍ନା କରିପାରୁଥାନ୍ତେ, ତାହେଲେ ପ୍ରଥମେ ସନାତନ ମହାକୁଡ଼ଙ୍କୁ ତାଗିଦ କରିଥାନ୍ତେ। ପାଣ୍ଡିଆନ ବାବୁ କାନ ଧରିକି ବସ୍ ଉଠ କରାଉଥିଲେ ବିଜୁ ଜନତା ଦଳ ନେତାମାନଙ୍କୁ ନିର୍ବାଚନ ପୂର୍ବରୁ। ଅଶୋକ ପଣ୍ଡାଙ୍କୁ ତାଗିଦ କରୁଥିଲେ, ଅଶୋକ ପଣ୍ଡାଙ୍କ ଭଳି ନେତାଙ୍କୁ ନବୀନ ବାବୁଙ୍କ ସାମ୍ନାରେ। ସେ ପାଣ୍ଡିଆନ ବାବୁଙ୍କର ଆଜି ମୁହଁ ନାହିଁ କୌଣସି ନେତାଙ୍କୁ କୌଣସି କଥା କହିବା ପାଇଁ। ସେ ପ୍ରୟାସ କରୁଛନ୍ତି ଧୀରେ ଧୀରେ ବାହାରକୁ ବାହାରିବା ପାଇଁ, କିନ୍ତୁ ଦଳ ଭିତରେ ବବି ବାବୁଙ୍କୁ ନେଇକି ଯେଉଁଭଳିଆ ଏବେ ସିମ୍ପାଥି ବଢୁଛି ଯେ ବବି ବାବୁ ସାମ୍ନାକୁ ଆସନ୍ତୁ, ଦଳର ସାଙ୍ଗଠନିକ ଦାୟିତ୍ୱ ନିଅନ୍ତୁ ଏବଂ ବିଧାନସଭା ଭିତରକୁ ଯାଆନ୍ତୁ, ବବି ଦାସଙ୍କୁ ବଦନାମ କରିଦେବା, ବବି ଦାସଙ୍କୁ ରାଜନୀତିକ କ୍ଷେତ୍ରରେ ତାଙ୍କୁ ବ୍ଲେମ୍ କରେଇଦେବା, ଏଇ ଯେଉଁ ପ୍ରୟାସ, ଛୋଟ ଛୋଟ ପ୍ରୟାସ ପାଣ୍ଡିଆନ ବାବୁ କରୁଛନ୍ତି, ଏଥିରେ ସଫଳ ହେବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ ଯେ ଆଜି ଯେଉଁ ଘଟଣା ଘଟିଲା ତାହା ଘଟିବାର ନଥିଲା। ନବୀନ ବାବୁ ଆଉ ଏ ବୟସରେ କୌଣସି ସ୍ଥାନରେ କୌଣସି ନେତାଙ୍କୁ ତାଗିଦ କରିବା ତାହା ଶୋଭନୀୟ ନୁହେଁ। ଭଲ ଆଖିକୁ ଦେଖାଯାଉ ନାହିଁ ଏବଂ ଭଲ କାନକୁ ଶୁଣାଯାଉ ନାହିଁ। ଆପଣ ଜାଣିଛନ୍ତି, ସୁଧାଂଶୁ ବାବୁ କହୁଥିଲେ, ବୈଜୟନ୍ତ ବାବୁଙ୍କ ହାତରେ ଓଡ଼ିଶାର ସବୁଠୁ ବଡ଼ ଗଣମାଧ୍ୟମ ସଂସ୍ଥା ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ହାତରେ ଓଡ଼ିଶାର ସବୁଠୁ ଭଲ ଗଣମାଧ୍ୟମ ସଂସ୍ଥା ଅଛି। ଏମାନେ ମୌକା ଖୋଜୁଛନ୍ତି ଯେ ବିଜେଡ଼ିର ବିବାଦକୁ କୋଭଳି ଭାବେ ବଡ଼ ରୂପ ଦେବେ। କାରଣ ପାଣ୍ଡିଆନ ବାବୁ ଯେଉଁ ସବୁ ଘଟଣା ପୂର୍ବରୁ କରିଛନ୍ତି, ତାର ପ୍ରତିଶୋଧ ନେବା ପାଇଁ ନା ବୈଜୟନ୍ତ ବାବୁ ଅପେକ୍ଷା କରିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ କୋଉ ଦିନଠୁ ଦର୍ଶକ ବନ୍ଧୁ ଗାମୁଛା ପକେଇକି ଅପେକ୍ଷା କରିଛନ୍ତି।
ସୁଯୋଗ ମିଳିଲେ ଆକ୍ରମଣ କରିବେ।
ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ନବୀନ ବାବୁ ଯଦି ଏଭଳି ସବୁ ଘଟଣା ନବୀନ ବାବୁ ନିଜେ ଘଟେଇବେ, ତାହା ଭଲ ବାର୍ତ୍ତା ଯିବ ନାହିଁ। ସେଥିପାଇଁ ବିଧାନସଭା ଭିତରକୁ ବବି ବାବୁ ଆସିବା ଉଚିତ। କେମିତି ଆସିବେ, କୋଉ ଆସନରୁ ଲଢ଼ିକି ଆସିବେ, ଏକଥା ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ କି ମୁଁ ପ୍ରସ୍ତାବ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ଏବେ ବି ବିଧାନସଭାରେ ବବି ବାବୁଙ୍କର ଆବଶ୍ୟକତାକୁ ମନେ କରାଯାଉଛି। ତାଙ୍କ ଅନୁପସ୍ଥିତିକୁ ପ୍ରତ୍ୟେକ ବିଧାୟକ ଅନୁଭବ କରୁଛନ୍ତି ଯେ ବବି ଦାସ ଥିଲେ ଆଜି ଏଇ ଘଟଣା ଘଟି ନଥାନ୍ତା। ସନାତନ ମହାକୁଡ଼ଙ୍କୁ ପୂର୍ବରୁ ବୁଝା ଯାଇପାରିଥାନ୍ତା, ତାଙ୍କର ମତାମତ ନିଆଯାଇପାରିଥାନ୍ତା।
ନାଇଁ, ତାଙ୍କରି ମାନେ କାହିଁକି ଅନୁପସ୍ଥିତ ରହିଲେ ସେ ପ୍ରସଙ୍ଗରେ ନବୀନ ବାବୁଙ୍କୁ ମଧ୍ୟ ଯୋଗାଯୋଗ କରିକି ଏ ବିଷୟରେ ଗୋଟେ ମାନେ ଏତେ ଆଉ କଥା ବାହାରକୁ ଯାଇନଥାନ୍ତା। ନବୀନ ବାବୁ ସବୁ କଥା ପୂର୍ବରୁ ଜାଣିପାରିଥାନ୍ତେ।
ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ବବି ବାବୁ ବିଧାନସଭାକୁ ଆସିବା ଉଚିତ ଏବଂ ଦଳର ସାଙ୍ଗଠନିକ ଦାୟିତ୍ୱ ନେବା ଉଚିତ। ଯଦି ଅଣଓଡ଼ିଆଙ୍କ ହାତରେ ପୁଣି ଦଳକୁ ଟେକି ଦିଆଯାଏ, ଏମାନେ ଦର୍ଶକ ବନ୍ଧୁ କାହା ହାତରେ କେତେବେଳେ କୋଉ ସମୟରେ ବିକ୍ରି କରିବେ ଦଳକୁ, କ'ଣ ବୁଝାମଣା କରିବେ, ନା ଆପଣ ଜାଣିପାରିବେ ନା ନବୀନ ବାବୁ ଜାଣିପାରିବେ। ଯାହା 2024ରେ ଘଟିଗଲା ତାହା 2029ରେ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ।